ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରଭୁ ଜଗନ୍ନାଥକୁ। ସହର ଉପକଣ୍ଠରେ ନଈଟିଏ କାହିଁ କେତେ କାଳରୁ କୁଳୁକୁଳୁ ଗୀତରେ ଶୁଣେଇ ଆସିଛି ଜୀବନ ସଙ୍ଗୀତ। ତେବେ ସେହି ନଈ ଛାତିରେ ପୋଲଟିଏ ବି ଅଛି। ଠିକ୍ ସେ ପୋଲର ଗୋଟିଏ ମୁଣ୍ଡରେ ସୂରିଆର ଚା ଦୋକାନ, ଆଉ ଅନ୍ୟପଟେ ସହର। ମୁଖ୍ୟ ରାସ୍ତାରୁ ଲମ୍ବି ଯାଇଛି ମହରମ ସଡ଼କଟିଏ କନକପୁର ଗାଁକୁ। ଦୋକାନଟି ମୁଡ଼ରେ ଥିବା ହେତୁ ସହରକୁ ଯିବା ଆସିବା କରୁଥିବା ବାବୁମାନେ ସେଇଠୁ ବସ୍ରେ ଉଠନ୍ତି ଆଉ ବସ୍ ପାଇଁ ଅପେକ୍ଷା କରନ୍ତି। ଚା ଦୋକାନ କହିଲେ ଚାଳିଆ ଖଣ୍ଡେ, ସେଇଠି ଚୁଲି ଜଳେ, ପଟା ବେଞ୍ଚରେ କେତେ ଗପ ଜମେ। ଚା ଗିଲାସରୁ ଧୂଆଁ ଆକାଶରେ ଚୁପଚାପ ହଜିଯାଏ। ତାରି ଭିତରେ ନିଶବ୍ଦରେ ଚାଲିଥାଏ ପ୍ରେମ କାହାଣୀଟି ସମସ୍ତଙ୍କ ଅଲକ୍ଷ୍ୟରେ, ସୂରିଆ ଆଉ ମାଳତୀର। ପଇସା ବାକ୍ସକୁ ଲାଗି କାନ୍ଥରେ ଟଙ୍ଗା ହେଇଥିବା ରେଡ଼ିଓରେ ଯେବେ ରୋମାଣ୍ଟିକ୍ ଗୀତଟେ ବାଜେ, ସୂରିଆର ଆଖି ଚାଲିଯାଏ ମାଳତୀ ଆଡ଼କୁ, ଆଉ ମାଳତୀ ଆଖି ନୁଆଇଁ ବିଞ୍ଚି ଦିଏ ଲାଜମିଶା ହସ ପାଖୁଡ଼ା। ସୂରିଆ ସାଉଁଟି ନିଏ ସେସବୁ ସଯତ୍ନରେ। ମୁଁ ଖବରକାଗଜ ପଢ଼ିବା ବାହାନାରେ ଚଷମା ଆଢ଼ୁଆଳରେ ଦେଖି ଆମୋଦିତ ହୁଏ। ବାହାଘରର ଏତେ ବର୍ଷ ପରେ ବି ପ୍ରେମ ତାର ସତେଜତା ସାଇତି ରଖିଛି। ସେଇ ଗାଁର ଗୁଡ଼ିଆ ଘର ପୁଅ ସୂରିଆ ଆଉ ଚଷା ଘର ଝିଅ ମାଳତୀ। ପିଲାଦିନ କଟିଛି ଗାଁ ଦାଣ୍ଡର ଖପରା ଡିଆଁ ଆଉ ବାଟି ଖେଳରେ। କେତେ ସଞ୍ଜ ବିତିଛି ନଈ ପଠାରେ, କୁଆଁର ପୁନେଇ ଖୁଦୁରୁକୁଣୀର କଇଁ ତୋଳାରେ। ଭଲ ସାଙ୍ଗ ଥିଲେ ଦୁହେଁ। ପ୍ରେମର ସଂଜ୍ଞା କ'ଣ ଜାଣିବା ଆଗରୁ 99ର ମହାବାତ୍ୟା ସବୁକିଛି ଓଲଟପାଲଟ କରିଦେଲା। ଘରଦ୍ୱାର ଆତ୍ମୀୟଙ୍କୁ ହରେଇ ଦୁଇଟି ବେସାହାରା ହୃଦୟ ନିଜ ନିଜ ଭିତରେ ଆବିଷ୍କାର କଲେ ଭିନ୍ନ ଏକ ପୃଥିବୀ। ଉଭୟ ନିଜ ନିଜ ଭିତରେ ପାଇଗଲେ ସବୁ ହଜିଲା ସମ୍ପର୍କ। ମାଳତୀ ସୂରିଆ ଭିତରେ ଦେଖିଥିଲା ବାପା, ଭାଇ, ଦାଦା ସମସ୍ତଙ୍କୁ, ଆଉ ସୂରିଆକୁ ମିଳିଯାଇଥିଲା ମା, ମାଉସୀ ଆଉ ଭଉଣୀର ହୃଦୟଟେ। ଏଇ କ'ଣ ପ୍ରେମ ନୁହେଁ? ଦୁହେଁ ଗାଁ ମୁଣ୍ଡରେ ଚାଳିଆ ଖଣ୍ଡେ କରି ଚା ଦୋକାନଟେ କଲେ, ଆଉ ତାକୁ ଲାଗି ବଖୁରିଆଟେ ଘର। ଦୋକାନଟି ତାଙ୍କ ଜୀବନ ଜୀବିକାର ପନ୍ଥା। ବାହାଘରର ଅନେକ ବର୍ଷ ପରେ ବି ପିଲାଟିଏର ମୁହଁ ଦେଖିପାରିଲେନି ଦୁଇ ଜଣ। ଏଥିପାଇଁ ସୂରିଆ କେବେ ଦୋଷ ଦେଇନି କି ମାଳତୀ ମନରେ ଦୁଃଖ ନାହିଁ। ମାଳତୀ ପାଇଁ ସୂରିଆ ହିଁ ସବୁକିଛି। ସେ ସ୍ୱାମୀ, ସେ ତା କୁନି ପୁଅ। ନଈକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ଆପଣା କରିସାରିଛନ୍ତି। କ'ଣ ବା ଆଉ ଲୋଡ଼ା ଯେ? ଦିନେ ଶୀତୁଆ ସଞ୍ଜବେଳେ ମୁଁ ପହଞ୍ଚିଲି ଗାଁ ମୁଣ୍ଡରେ। ଅନ୍ଧାର ହେଇ ସାରିଥିଲା। ଚଉରା ପାଖେ ସଞ୍ଜବତୀ ଲିଭି ସାରିଥିଲା। ନଈ ତାର ଗୁଣୁଗୁଣୁ ହେଇ ଗାଇ ଚାଲିଥିଲା ଗୀତ। ସୂରିଆର ଚାଳିଆରେ ବିଜୁଳି ବତୀଟେ ଜାଳି ଚା କେଟିଲ ଧୋଇବାକୁ ଯାଉଥିଲା। ମୋତେ ଦେଖି କହିଲା, ବିନୁବାବୁ, ଏତେବେଳେ କୁଆଡ଼େ ବାହାରିଛ? ମୁଁ କହିଲି, ନାଇଁ ରେ, ଏଇ ତ ଫେରିଲି। ସେ କହିଲା, ଭଲ ହେଲା, ହଉ ଥଣ୍ଡା ଦିନ ଟିକେ ଚା ପିଇ ଦେଇ ଘରକୁ ଯାଅ, ଭଲ ଲାଗିବ। ଯାତ୍ରା କ୍ଳାନ୍ତି ହେତୁ ତାକୁ ମନା କରିପାରିଲିନି। ଶ୍ରୀମତୀ ଏବେ ସିରିଏଲ ଦେଖାରେ ବ୍ୟସ୍ତ ଥିବେ। ତାଙ୍କୁ କଷ୍ଟ ଦେବା ମାନେ ରାତିଟା ସମୟ ଡ୍ରଇଂ ରୁମ୍ରେ ଶୋଇବାକୁ ପଡ଼ିବ। ସେପଟେ ସୂରିଆ ଡାକ ଦେଲା, ଶୁଣୁଛ, ବିନୁବାବୁଙ୍କ ପାଇଁ ଗୋଟେ କପ୍ ଗରମା ଗରମ ଚା କର। ଘର ଭିତରୁ ଉତ୍ତର ଆସିଲା, ଆଣୁଛି। ମୁଁ ସେଇ ପଟା ବେଞ୍ଚରେ ବସି ପଡ଼ିଲି। ସୂରିଆ କହିଲା, ନା ବିନୁବାବୁ, ସେଠି ନୁହେଁ, ଆସ ଏପଟେ ଚୁଲି ପାଖେ ବସ। ପ୍ଲାଷ୍ଟିକ୍ ଚେୟାରଟେ ଆଣିଦେଲା ସେ ମୋତେ। ମୁଁ ଯାଇ ବସିଲି। ଆଉ କେହି ଗରାଖ ନଥିଲେ ସେତେବେଳେ। ବସୁ ବସୁ ପଚାରିଲି, ଆଉ ସୂରିଆ, ବେପାର କେମିତି ଚାଲିଛି? ସେ କହିଲା, ହଁ ବାବୁ, ଚାଲିଛି ସେମିତି, ଯାହା ମିଳୁଛି ଦୁଇଟା ପେଟ ଉପାସ ରହୁନି। ଆମର ବା ଆଉ କିଏ ଅଛି ଯେ? ସୂରିଆର କଥା ଶେଷ ଆଡ଼କୁ ଥିଲା କାଣିଚାଏ ଦୁଃଖ। ସେମିତି କୁହନା, ଆଜି ନହେଲେ କାଲି ଠାକୁର ତୁମ ଦୁଃଖ ନିଶ୍ଚୟ ବୁଝିବେ। ସୂରିଆ କହିଲା, ଥାଉ ବାବୁ, ଠାକୁର ବାକୁର ଉପରେ କେବେଠୁ ଭରସା ହରେଇ ସାରିଛି ମୁଁ। ହାତ ଗୋଡ଼ ଠିକ୍ ଥିବା ଯାଏ ଏମିତି ଖଟିବି, ଆଉ ନପାରିଲେ ଏଇ ନଈକୁ ଡେଇଁ ପଡ଼ିବି। ମୁଁ କିଛି କହିବା ଆଗରୁ ସେପଟୁ ଶୁଭିଲା, କାହିଁ ପିଲାଦିନେ ନଈବାଲିରେ ଯେଉଁ ପଟେ ପାଉଁଜି ହଜେଇଥିଲ ତାକୁ ଖୋଜିବାକୁ ନା ମୋ ପାଖରୁ ମୁକ୍ତି ପାଇବାକୁ? ମୁଁ କିନ୍ତୁ ଏତେ ସହଜରେ ତୁମକୁ ଛାଡ଼ିବିନି। ହାତରେ ଚା କପ୍ ଧରି ମାଳତୀ ଶୁଣୁଥିଲା ଆମ କଥା। କଥାରେ ତାର ଥିଲା ମାଆର ଆକଟ। ତାକୁ ଦେଖି ଜିଭ କାମୁଡ଼ି ଦେଲା ସୂରିଆ। ମାଳତୀ ଆଖିରେ ସାମାନ୍ୟ ରାଗ। ମୋତେ ଚା କପ୍ ଦେଇ କହିଲା, ନିଅ ବାବୁ, କାମ ସାରି ଆସୁ ଆସୁ ଟିକେ ଡେରି ହେଇଗଲା। ସୂରିଆ କଥାକୁ ବାଁରେଇ କହିଲା, ନା ମ, ନଈରେ ପାଣି କାହିଁ ଯେ? ମାଳତୀ କହିଲା, ଥାଉ ଥାଉ, ଆଉ ଏତେ ବାଁରେଇବା ଦରକାର ନାହିଁ। ସତରେ କ'ଣ ମୋ ସାଙ୍ଗରେ ତମେ ଖୁସି ନୁହଁ? ସୂରିଆ କହିଲା, କିଏ କହିଲା ଲୋ ତୋ ସାଥେ ମୁଁ ଖୁସି ନୁହଁ? ତୋ ସହ ମୁଁ ଏତେ ଖୁସି ଯେ ଖୁସି ବି ଦେଖି ଈର୍ଷା କରୁଥିବ। ମାଳତୀ କହିଲା, କୋଉ ଖୁସି? ମିଶ୍ର ଘର ନା ମହାନ୍ତି ଘର? ଆମେ ତିନିହେଁ ହସି ଉଠିଲୁ। ସୂରିଆ ପଚାରିଲା, କୁଆଡ଼େ ଯାଇଥିଲ ବାବୁ? ମୁଁ କହିଲି, ପୁରୀ ଯାଇଥିଲି ଗୋଟେ କାମରେ, ଆସୁ ଆସୁ ଡେରି ହେଇଗଲା। ସୂରିଆ କହିଲା, ଓହୋ, ସମୁଦ୍ରରେ ବୁଡ଼ ଦେଇଥିବ ତେବେ? ମୁଁ କହିଲି, ନା ରେ, ମିଟିଂ କାମ ସରୁ ସରୁ ଡେରି ହେଇଗଲା। ଦେଉଳ ଯାଇ ଦର୍ଶନ ସାରି ଫେରୁ ଫେରୁ ଡେରି। ମାଳତୀ କହିଲା, ମୁଁ ଶୁଣିଛି ଜଗନ୍ନାଥ କୁଆଡ଼େ ରଜାଘର ଦିଅଁ, ଭାରି ଲାଞ୍ଚୁଆ। ତାଙ୍କୁ କିଛି ନଦେଲେ ସେ ଜମା ଶୁଣନ୍ତିନି। ମୁଁ କହିଲି, ଠିକ୍ ଶୁଣିଛୁ। ସେ ନେଲାବାଲା ଠାକୁର, ସେ ସବୁକିଛି ନେଇଯାଏ, ଯିଏ ଯାହା ଦିଏ। ଦୁଃଖ, କଷ୍ଟ, ଲୁହ, ଅଭାବ, କଷଣ, ଯନ୍ତ୍ରଣା, ନିନ୍ଦା, ଗାଳି, ସବୁକିଛି। ଅନେକ ଜନ୍ମ ଅର୍ଜିତ ପାପ ସବୁ। ଆଉ ଦିଏ କ'ଣ ଜାଣିଛୁ? ମୋକ୍ଷ। ମାଳତୀ କହିଲା, ସେ କୁଆଡ଼େ ସୁନା ଥାଳିରେ 60 ପଉଟି ଖାଏ, ସୁନା ନାଏ, ସୁନା ପଲଙ୍କରେ ଶୁଏ। ତାକୁ କ'ଣ ଯେ ଦେଇପାରିବା ଆମେ? ହଁ, ସେ ସବୁ କରେ, ହେଲେ କେହି ଭକ୍ତିରେ ବାଡ଼ି ନଡ଼ିଆଟେ ଦେଲେ ବି ନେଇଯାଏ। ଡାକ ଶୁଣି ବାଲିରଥରେ ବସିବାକୁ ଧାଇଁଯାଏ। ମାଲୁଣୀର ଗୀତ ଶୁଣିବାକୁ ବାଇଗଣ କିଆରିକୁ ଚାଲିଯାଏ। ଆଉ ଦେବାକୁ ମନ କଲେ ରତ୍ନ ଥାଳିରେ ପରସି ଦିଏ ପେଟ ପୂରା ଭୁରି ଭୋଜନ। ଦୁଇ ଠେକି ଦହି ବଦଳେ ଦେଇପାରେ ରତ୍ନ ମୁଦ୍ରିକା। ସତରେ ବାବୁ, ଏମିତି ସେ ଦିଅଁ? ସେ କ'ଣ ମୋ ମାଳତୀ କୋଳକୁ ପିଲାଟିଏ ଦେଇପାରିବ? ଆରେ, ସେ ପିଲାଟିଏ କ'ଣ ଦେବ? ଟିକେ ଭାବରେ ତାକୁ ଡାକିଲେ ନିଜେ ପିଲା ହେଇ ଚାଲି ଆସିବ ତା ପେଟକୁ। ମୁଁ ଚା ପିଇ ସାରିଥିଲି। ତନ୍ମୟ ହୋଇ ଶୁଣୁଥିଲେ ମୋ କଥା ଦୁଇଜଣ। ମାଳତୀ ଭାବରେ ହଜି ଯାଇଥିଲା କେଉଁଠି। ତାକୁ ଦେଖି ସୂର୍ୟା କହିଲା, ଆହୁରି କୁହ ବାବୁ, ମୁଁ ଆଉ କପେ ଚା ବସେଇ ଦେଉଛି। ଚୁଲି ଥଣ୍ଡା ହେଇ ସାରିଥିଲା। ମୁଁ ଘଡ଼ି ଦେଖିଲି, 8ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। କହିଲି, ପୁଣି କେବେ କହିବି। ଉଠି ଠିଆ ହେଲି। ପଇସା ଦେବାକୁ ପକେଟରେ ହାତ ପୂରେଇଲା ବେଳକୁ ସୂର୍ୟା ମନା କଲା, ଥାଉ ବାବୁ, ଆଜି ନୁହେଁ। ମୁଁ ତା ମୁହଁକୁ ଦେଖୁଥିଲି। ସେ ବିଜୁଳି ଆଲୁଅରେ ତା ମୁହଁରେ ଥିଲା ଆତ୍ମୀୟତା। ପଇସାରେ ତା ମୂଲ୍ୟ ଦିଆଯାଇପାରେ ନା। ମୁଁ କିନ୍ତୁ କିଛି ନ ଦେଇ ଚାଲିଯିବାକୁ ଚାହୁଁନଥିଲି। ବ୍ୟାଗରୁ ବାହାର କଲି ମହାପ୍ରସାଦ କିଛି ଆଉ ଜଗନ୍ନାଥ ଫଟୋଟିଏ, ଯାହା ମୁଁ ପ୍ରତିଥର ପୁରୀ ଗଲେ କିଣି ଆଣେ। ଫଟୋ ଓ ମହାପ୍ରସାଦ ଦେଇ କହିଲି, ୟାକୁ ରଖ। ଆଜିଠୁ ତୁମ ସୁଖ ଦୁଃଖର ସାଥୀ ଇଏ। କେବେ ମନ କଷ୍ଟ ହେଲେ ୟାକୁ ଦେଖିବ, ସେ ନିଶ୍ଚୟ ଶୁଣିବ ତୁମ ମନ କଥା। ମାଳତୀ ହାତରେ ଦେଇ ବିଦାୟ ନେଲି। କିଛି ଦୂର ଯାଇଛି, ଦୁହେଁ ପଛରୁ ଡାକ ଦେଲେ। ମୁଁ ବୁଲି ଚାହିଁଲି। ଛଳ ଛଳ ଆଖି ସୂରିଆର। କହିଲା, ବାବୁ, ଗୋଟେ କଥା ରଖିବ? ମୋ ଦୁନିଆ କହିଲେ ଏଇ ମାଳତୀ। ଆଜି ତା ଭିତରେ ଭିନ୍ନ ଗୋଟେ ଭାବ। ମାଳତୀ ମୁହଁକୁ ଚାହିଁଲି। ସେ କହିଲା, ମହାବାତ୍ୟା ମୋଠାରୁ ସବୁ ଛଡ଼େଇ ନେଇଗଲା, ଆଉ ଏଇ ମହାପ୍ରସାଦ ଧରି ଲାଗୁଛି ସବୁକିଛି ପାଇଯାଇଛି। ମୁଁ ଶୁଣିଛି ନୂଆ ସମ୍ପର୍କ ତିଆରି ହୁଏ ଏଇ ମହାପ୍ରସାଦରୁ। ମୁଁ ତୁମକୁ ଭାଇ ବୋଲି ଡାକିପାରିବି? ତା କଥାରେ ଥିଲା ଅନୁରକ୍ତି ଆକୁଳତା। ତାକୁ ଏଡ଼େଇ ଯିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ହସି କହିଲି, ହଁ, ନିଶ୍ଚୟ ଡାକିପାରିବ, କିନ୍ତୁ ମୁଁ ଚା ପିଇଲେ ପଇସା ନେବାକୁ ପଡ଼ିବ। ଦୁହେଁ ହସି ଉଠିଲେ। ଚାଳିଆର ପଶ୍ଚିମ ପଟ କାନ୍ଥରେ ଛୋଟ ଆସ୍ଥାନ କରି ସେଥିରେ ଫଟୋଟି ରଖିଲା ମାଳତୀ। ସୁନାବେଶ ସମୟର ଫଟୋଟି ଖୁବ୍ ସୁନ୍ଦର ଦିଶୁଥିଲା ଚାଳିଆ ଭିତରେ। ଫଟୋଟି ଏପରି ଜାଗାରେ ଥିଲା ଯେ ସମସ୍ତଙ୍କ ନଜର ପଡ଼ୁଥିଲା ସେଥିରେ। ମୁଁ ଦିନେ ସକାଳୁ ଗଲାବେଳକୁ ଦେଖିଲି, ଗୋଟେ ମାଟି ଗିଲାସରେ ଚା ନେଇ ଜଗନ୍ନାଥଙ୍କ ସାମ୍ନାରେ ରଖାଯାଇଛି। ମୁଁ ପଚାରିଲି, କିରେ, ଇଏ କ'ଣ? ଜଗନ୍ନାଥ ଚା ପିଇଲେଣି ନା ଅଧରପଣା ଲାଗି କରିଛୁ? ସୂର୍ୟା କହିଲା, ନାଇଁ ମୋ ଭାଇ, ଦୋକାନ କରିବା ଦିନଠୁ ଏଇ ନଈ ଆମ ପାଇଁ ସବୁକିଛି। ଭୋରୁ ଚା କଲେ ମାଳତୀ ଆଗେ ନଈକୁ ଦିଏ, ତାପରେ ବେପାର ଆରମ୍ଭ। ହେଲେ ତୁମେ ଦେଇଥିବା ସେ ଫଟୋକୁ ଦେଖିଲେ ଲାଗୁଛି ଆମ ନଈଟା ଆଜି ଯାଏ ଖାଲି ଥିଲା, ସେଠି ନାଁଟିଏ ନଥିଲା। ସତ କହୁଛି ଭାଇ, ସେ ନାଲି ଅଧରଟା ମୋତେ ଆମ କଳା ଭଉଁରିଆ ନଈର ନାଁ ପରି ଦିଶୁଛି। କଥା ଅଧାରୁ ମାଳତୀ ଚା ଗିଲାସଟି ବଢ଼େଇ ଦେଇ କହିଲା, ତୁମେ ପରା କହିଥିଲ ଯେ ଯାହା ଦେଲେ ସେ ନିଏ। ଏଇ ଚା ଚିନିକୁ ନେଇ ତ ଆମ ସଂସାର। ଆମେ ବା ସେ ରାଜାଘର ଦିଅଙ୍କୁ କ'ଣ ଦେଇପାରିବୁ? ତାଙ୍କ କଥାରେ ଭାବଟିଏ ଥିଲା, ଥିଲା ଜୀବନକୁ ବୁଝିବାର ଝୁଙ୍କଟିଏ। ମଣିଷ ଭିତରେ ଆଧ୍ୟାତ୍ମ ଚେତନା ପଶିଲେ ଖୁବ୍ ଜଟିଳ ବିଷୟ ବି ସହଜ ଲାଗେ। ଶ୍ରଦ୍ଧା ଭକ୍ତି ପାଖେ ସବୁ ତର୍କ ହାର ମାନେ, ନୁହେଁ କି? ମୋତେ ତାଙ୍କ କଥାରେ ଭାବ ଖୋଜିବା ଦେଖି ମାଳତୀ ପଚାରିଲା, ଭାଇ, ଅଧରପଣା କ'ଣ? ମୁଁ କହିଲି, ନୀଳାଦ୍ରି ବିଜେର ପୂର୍ବଦିନ ଦିଅଙ୍କ ଯାତ୍ରା କ୍ଳାନ୍ତି ଦୂର କରିବାକୁ ରଥରେ ପଣା ଦିଆଯାଏ। ବଡ଼ ବଡ଼ ତିନୋଟି ମାଟିପାତ୍ର ଶ୍ରୀ ଅଧର ଯାଏ ଲମ୍ବିଥାଏ। ସେଥିରେ ପଣା ଭୋଗ ଦିଆଯାଏ, ତେଣୁ ତାକୁ ଅଧରପଣା କୁହାଯାଏ। ସେ ଭୋଗ ଭୂତ, ପ୍ରେତ, ଚଣ୍ଡୀ ଓ ଅଶରୀରୀମାନଙ୍କ ପାଇଁ। ଭୋଗ ଶେଷରେ ସେ ଅଧର ହାଣ୍ଡି ଭାଙ୍ଗି ଦିଆଯାଏ ତାଙ୍କ ଲାଗି। ଓ, ଏମିତି କଥା! ଏଠି ଗୋଟେ ଚଣ୍ଡୀ ନ ଯାଇ ରହିଯାଇଛି, ସୂର୍ୟା କହିଲା ମାଳତୀ ଉଦ୍ଦେଶ୍ୟରେ। ମାଳତୀ ମୁହଁ ମୋଡ଼ି ଚାଲିଗଲା ଘର ଭିତରକୁ। ଆମେ ଦୁହେଁ ହସୁଥିଲୁ ତା ଯିବା ବାଟ ଚାହିଁ। ଚୈତ୍ର ମାସ ଦ୍ୱିପହରେ ହଠାତ୍ ଦିନେ ଆକାଶରେ ଘୋଟିଗଲା କାଳବୈଶାଖୀଟିଏ। ନୂଆ କରି ଛପର ହେଇଥିବା ମୋ ଗୁହାଳ ଘରଟି ଉଡ଼େଇ ନେଇଥିବ କୁଆଡ଼େ। ବିଚରା ଗାଈ ବାଛୁରୀ ଗୁଡ଼ାକ ହଇରାଣ ହେଉଥିବେ। ଏ କଥା ଭାବି କାମରେ ଆଉ ମନ ଲାଗିଲାନି। ଜଲ୍ଦି ଚାଲି ଆସିଲି ଅଫିସରୁ। ଗାଁ ମୁଣ୍ଡରେ ପହଞ୍ଚି ଦେଖେ ତ ସୂର୍ୟା ଦୋକାନ ଆଗେ ଲୋକ ଭିଡ଼। ମୁଁ ଗାଡ଼ି ରଖି ଚାଲିଗଲି ସେ ଆଡ଼କୁ। କିଛି ଗୋଟେ ହେଇଛି ବୋଧେ। ଲୋକଗୁଡ଼ାଙ୍କ ମୁହଁରେ ସମବେଦନା ଆଉ ଗାମ୍ଭୀର୍ଯ୍ୟ। ମୁଁ ଧୀରେ ଭିଡ଼ ଆଡ଼େଇ ଭିତରକୁ ଗଲି।
ଯାଉ ଯାଉ ଶୁଣିଲି, ରାସ୍ତାରେ ଛୋଟ ପିଲାକୁ ବଞ୍ଚେଇବାକୁ ଯାଇ ମାଳତୀକୁ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା। ଦେଖିଲି ଚାଳିଆ ବାହାରେ ମାଳତୀର ଶବ। ସୂର୍ୟା ମୁଣ୍ଡ ପିଟି କାନ୍ଦୁଛି। ସମସ୍ତେ ନୀରବ। ମୋ ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା ଯେମିତି। ଦେହରେ ରକ୍ତ ସବୁ ପାଣି ହେଇଯାଇଥିଲେ ବୋଧେ। ପଡ଼ି ଯାଉ ଯାଉ ଜଣେ ମୋତେ ଧରିନେଲେ। ଏତିକି ବେଳେ ସୂର୍ୟା ନଜର ମୋ ଉପରେ ପଡ଼ିଲା। ଧାଇଁ ଆସି କୁଣ୍ଢେଇ ପକେଇଲା ମୋତେ, ଆଉ ଭୋ ଭୋ କାନ୍ଦି କାନ୍ଦି କହିଲା, ଭାଇ ଦେଖିଲ କେଡ଼େ ମିଛେଇଟା, କହୁଥିଲା ମୋତେ ଛାଡ଼ି ଯିବନି ବୋଲି, ଆଉ ଆଜି ଏଇଠି ଶୋଇଛି। ଯେତେ ଡାକିଲେ ଉଠୁନି ଭାଇ, ତାକୁ ଟିକେ ଉଠାଅ, ତା ବିନା ମୁଁ ବଞ୍ଚିପାରିବିନି। କୁହ ତାକୁ, ଆଉ କେବେ ବି ମୁଁ ତାକୁ ଛାଡ଼ିଯିବା କଥା କହିବିନି। ପାଗେଳି ଉଠ, ଦେଖ ଭାଇ ଆସିଛନ୍ତି, ଚା କରି ଆଣେ। ମୁଁ ନିଜକୁ ସମ୍ଭାଳି ପାରିଲିନି। ତାକୁ କ'ଣ ସମ୍ଭାଳିବି? ସବୁ ଦେବାଦେବୀ, ଆକାଶ ପୃଥିବୀ ସମସ୍ତଙ୍କୁ ଡାକିଲି, କିଛି ଗୋଟେ କରି ତାକୁ ବଞ୍ଚେଇ ଦିଅ। ହେଲେ ମୋ କଥା କେହି ଶୁଣିଲେନି। ସୂର୍ୟାକୁ ଦୋକାନ କାମରେ ସାହାଯ୍ୟ କରିବାକୁ ଗାଁରୁ ପିଲାଟିଏ ବୁଝିଦେଲି। ସେ ଆଉ ଆଗ ପରି କଥା ହେଉନି, ମନରେ ସରସ ନାହିଁ। ହେବ ଯେ କେମିତି? ଅକାଳରେ ଆକାଶଟା ଛିଣ୍ଡି ପଡ଼ିଛି ତା ମୁଣ୍ଡ ଉପରେ। ପୁରା କନକପୁର ଗାଁରେ ତା ପାଇଁ ଦୁଃଖ, ସମବେଦନା। କାମରେ ମନ ଲାଗୁନି ତାର, ଅନ୍ୟମନସ୍କ ରହୁଛି ପ୍ରାୟ ସମୟ। ମୁଁ ଦିନେ ଗଲାବେଳକୁ ସେ ବସିଥାଏ ଚାଳିଆର ଖୁଣ୍ଟକୁ ଆଉଜି, ଆଖିରେ ଧାର ଧାର ଲୁହ। ସେ ଜଗନ୍ନାଥ ଫଟୋକୁ ଚାହିଁଲି। ମାଳତୀ ଯିବା ଦିନରୁ ଆଉ ଚା ଦିଆ ହେଉନି ତାଙ୍କ ପାଖେ। ଧୂଳି ଜମି କେମିତି ମଳିନ ଦିଶୁଥାଏ କଳା ଶ୍ରୀମୁଖ। ମୁଁ ଆସିବା କଥା ସେ ଜାଣିପାରିନି। ମୁଁ ତା କାନ୍ଧରେ ହାତ ରଖିଲି। ସେ ବୁଲି ଚାହିଁଲା ମୋତେ। ଲୁହ ଭର୍ତ୍ତି ଆଖିରେ ମୋତେ କହିଲା, ଭାଇ, ଏ ଠାକୁର ବାକର ଉପରେ ମୋର ବିଶ୍ୱାସ ନଥିଲା। ମାଳତୀର ଆଗ୍ରହ ଦେଖି କେମିତି ଗୋଟେ ଢଳି ଯାଇଥିଲି ସେ ଆଡ଼କୁ। ତୁମେ ଠିକ୍ କହୁଥିଲ ସେଦିନ, ସେ ନେଲାବାଲା ଦିଅଁ ନେଇଯାଏ ସବୁ। ମୋ ଜୀବନରେ ସବୁକିଛି ଗଲା ପରେ ମାଳତୀକୁ ପାଇଥିଲି। ହେଲେ ସେ ଦିଅଁ ତା କୋଳରେ ଛୁଆଟିଏ ତ ଦେଲାନି, ଆମ ଖୁସି ଦେଖିପାରିଲାନି, ନେଇଗଲା ତାକୁ ବି ମୋ ପାଖରୁ। କେତେ ନେଲେ ଯାଇ ତା ମନ ଶାନ୍ତି ହେବ କେଜାଣି। ମୋତେ ଭଲା ନେଇଯାଆନ୍ତା କି? ଦେଖୁନ, ସେଇ ନେଲା ପରେ ବି କେମିତି ହସୁଛି। ଆସ୍ଥାର ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଭାଙ୍ଗି ପଡ଼ୁଥାଏ ତଳକୁ। ଖସିଲା ବେଳେ ପଥର ସାଙ୍ଗେ କ୍ଷତାକ୍ତ ହେଉଥାଏ ହୃଦୟ। ମୁଁ କହିଲି, ମାଳତୀର ରିପୋର୍ଟ ଆସିଛି ମେଡ଼ିକାଲରୁ। ତା ପେଟରେ 3 ମାସର ଛୁଆଟିଏ ଥିଲା। ସୂର୍ୟା ମୋ କଥା ଶୁଣି ଚମକି ପଡ଼ିଲା। ସତ କହୁଛ ଭାଇ? ଏଇ କଥା କହିବ ବୋଲି ବୋଧେ ସେ ଡାକୁଥିଲା ସେଦିନ। ମୁଁ ଏପଟେ ଗରାଖ ଥିବାରୁ ଯାଇପାରିଲିନି। ସେ ଆସିଥିଲା କହିବାକୁ, ଏତେ ଲୋକରେ କହିପାରିନି। ଆଉ ମୁଁ ଏପଟେ ଟିକେ କାମ ବ୍ୟସ୍ତରେ ରହିଗଲି। ଆଉ ତାପରେ ଏମିତି ଅଘଟଣଟେ ଘଟିଗଲା। ଏତିକି କହି ଆହୁରି ଜୋରରେ କାନ୍ଦି ଉଠିଲା ସେ। ଭାରି କଷ୍ଟରେ ତୁନି କରେଇଲି ତାକୁ। ଅନେକ ସମୟ ପରେ ମୋତେ କହିଲା, ଭାଇ, ମୋତେ ଟିକେ ପୁରୀ ନେଇଯିବ? ହାତ ଯୋଡ଼ୁଛି ତୁମକୁ, ଏତିକି କର। ମୁଁ ସମୟ ଖୋଜି ତାକୁ ନେଇଗଲି ସେଦିନ ପୁରୀ। ଯୋଗକୁ ସେଦିନ ଶ୍ରୀଜୀଉଙ୍କ ଅଧରପଣା ଲାଗି। ଯାତ୍ରା ପାଇଁ ରାସ୍ତା ଭିଡ଼। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା। ଦିଅଁଙ୍କ ପାଖେ ଲାଗି ହେଉଥାଏ ପଣା। ଆମେ ବଡ଼ଦାଣ୍ଡରେ ଠିଆ ହେଇ ଦର୍ଶନ କଲୁ। ଜଗନ୍ନାଥଙ୍କୁ ଦେଖି ଭୋ ଭୋ କାନ୍ଦି ଉଠିଲା ସୂର୍ୟା, ଯେମିତି କେହି ଜଣେ ତାର ଆତ୍ମନାର ଆତ୍ମୀୟକୁ ଦୁଃଖ କହି କାନ୍ଦେ। ବଡ଼ଦାଣ୍ଡରେ ମୁଣ୍ଡ ବାଡ଼େଇ ଗଡ଼ିଗଲା ସେ। ତାକୁ ସମ୍ଭାଳିବା ମୋ ପକ୍ଷେ ସହଜ ନୁହେଁ। କହୁଥିଲା, ଜଗା, ଏଇଆ କଲୁ? ସୁନା ଠାକୁର ବୋଲି ମୋ ସୁନା ସଂସାରକୁ ଭାଙ୍ଗିଦେଲୁ। କହ କି ଲାଭ ପାଇଲୁ? ତୁ ପରା କୁଆଡ଼େ ଚଉବର୍ଗ ଦାନୀ। ଦେ ଦେ, ମୋ ମାଳତୀକୁ ଫେରେଇ ଦେ ମୋତେ। ରାସ୍ତାରେ ଆଣ୍ଠୁ ମାଡ଼ି ହାତ ପାତି ମାଗୁଥିଲା ସେ। ତା ଲୁହ ଆଉ କଥା ଶୁଣି ମୋ ଛାତି ଭିତରଟା କେମିତି ଖଣ୍ଡ ବିଖଣ୍ଡ ହେଇଯାଉଥାଏ। ଏତିକି ବେଳେ ସେ କହିଲା, ଭାଇ ଦେଖୁଛ, ସେ ଚଣ୍ଡୀ ମାଳତୀ ଆସିଛି ପୁରୀ। ସେଇଠି ଜଗନ୍ନାଥଙ୍କ ପାଖରେ ରଥ ଉପରେ। ମାଳତୀ, ମାଳତୀ, ଦେଖ ମୁଁ ଆସିଛି ତତେ ନେବାକୁ, ଆ ଯିବା। ଭାଇ ଦେଖ, ସେ ଆଗ ଅପେକ୍ଷା ଆହୁରି ସୁନ୍ଦର ଦିଶୁଛି। ତା ପ୍ରଳାପ ଦେଖି କରିବି କ'ଣ ଜାଣିପାରୁନଥିଲି ମୁଁ। ଅଧରହାଣ୍ଡି ଭଙ୍ଗା ହେବାର ଶବ୍ଦରେ ସେ ମାଳତୀ ମାଳତୀ ଡାକି ଦୌଡ଼ିଗଲା ମଝି ଦାଣ୍ଡକୁ, ଆଉ ମିଶିଗଲା ସେ ମିଶାଳ ଜନସମୁଦ୍ରରେ, ଠିକ୍ ଚା ଗିଲାସର ଧୂଆଁ ପରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।